ବାଲେଶ୍ୱରରେ ବନ୍ୟା ବିଭୀଷିକା, ଏକର ଏକର ଚାଷ ଜମି ନଷ୍ଟ। ସବୁଜ ଧାନ କ୍ଷେତରେ ଲହଡ଼ି ମାରୁଛି ପାଣି। ଲଗାଣ ବର୍ଷା ଓ ଉପରମୁଣ୍ଡରୁ ଆସିଥିବା ବନ୍ୟାଜଳ ବାଲେଶ୍ୱର ଜିଲ୍ଲାର ଚାଷୀଙ୍କ ହସ ଉଡ଼ାଇ ନେଇଛି। ସଦର ବ୍ଲକରେ ହିଁ 11,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଧାର କରଜ କରି ବିହନ ବୁଣିଥିବା ଚାଷୀଙ୍କ ଆଖି ଆଗରେ ସବୁକିଛି ଲୀନ ହୋଇଯାଇଛି। 4ରୁ 5 ଦିନ ହେବ 3ରୁ 4 ଫୁଟର ବନ୍ୟା ପାଣି ଠିଆ ହୋଇ ରହିଥିବାରୁ ଗଜା ରୁଆ ଓ ତଳି ପଚି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜିଲ୍ଲାର ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି।
ବନ୍ୟା ତ ହେଇକି ଆମର ତ ଘର ଦ୍ୱାର ସବୁ ଭାଙ୍ଗି କ୍ଷତି ନୁକସାନ କରିଦେଇଗଲା। ଆମେ କେତେ କଷ୍ଟ କରିକି ଘର କରିଥିଲେ, ଆଉ କିସ କରିବା ଏବେ ଶୁଣି ଆମର? ହଁ, ଭାଙ୍ଗି ତ ଗଲା, ଆଉ ଶୁଣି ଆଉ କିସ କରିବା ଏବେ? ଚାଷ ତ ସବୁ ଚାଲିଗଲା, ଯେତେ ଯାହା କରିଥିଲେ ଚାଷ ତ ସବୁ ଚାଲିଗଲା। ଆଉ ଚାଷର ବନ୍ୟା ତ ଛାଡ଼ି ନାହିଁ, ଛାଡ଼ିଲା ପରେ ଆଉ କିସ ଆଉ ଚାଷ ମିଳିବ ନା? ଆଉ ଟଙ୍କା ଯେତେ ଖର୍ଚ୍ଚ କରିଛି ଆଉ ଟଙ୍କା ଫେରି ପାଇବା?
ମୋ 8 ଏକର ଖଣ୍ଡେ ଜମି ଚାଷ କରିଥିଲି। ତଳି ସବୁ ପଡ଼ିଥିଲା। ତଳି 8 ଦିନ 8 ଦିନ 10 ଦିନ ତଳି ହେଇଥିଲା, ସବୁ ନଷ୍ଟ ହେଇଯାଇଛି ତଳି। ଆଉ ଚାଷ କରିବାର ଆମର ବର୍ତ୍ତମାନ ଆଉ କିଛି ଚାନ୍ସ ନାହିଁ, ସବୁ ତଳି ଆମର ନଷ୍ଟ ହେଇଯାଇଛି। ତାପରେ ଘର ଫର ତ ପାଣି ପଶିକି 4 ଦିନ 5 ଦିନ ହେଲା ପାଣି ଘର ଭିତରେ ରହିছে, ବାହାରି ପାରୁନି ବାହାରକୁ।
ଚାଷ ତ ଆମର ନିଜର 2 ଏକର ଖଣ୍ଡ ଜମି ହେବ, ଆଉ ସିଏ ତ ନଷ୍ଟ ହେଇଯାଇଛି। ପୁଣି ମାନେ ପଞ୍ଚାୟତ ସିନ୍ଧିଆ ପଞ୍ଚାୟତ ସାରା ସମସ୍ତ ଚାଷ ନଷ୍ଟ ହେଇଯାଇଛି। ଆଜି 4 ଦିନ ହେଲା ବନରେ ପାଣିରେ ବୁଡ଼ି ରହିଛି ଚାଷ। ଆଉ ଯେତେ ରୋଇଥିଲେ ବି ଲୋକ ଚାଲିଯାଇଛି, ତଳା ବି ନାହିଁ, ଚାଲିଯାଇଛି, ତାର ନଷ୍ଟ ହେଇଯାଇଛି। ଚାଷ ଏ ବର୍ଷର ହେବାର କିଛି ସମ୍ଭାବନା ନାହିଁ, ସବୁ ହିଁ ନଷ୍ଟ ହେଇଯାଇଛି।
ଜିଲ୍ଲାରେ ସଦର, ଭୋଗରାଇ, ବସ୍ତା, ବାଲିଆପାଳ ଭଳି ମୋଟ 12ଟି ବ୍ଲକ, 146ଟି ଗ୍ରାମ ପଞ୍ଚାୟତ, 463ଟି ଗ୍ରାମ ଏବଂ 5ଟି ପୌରାଞ୍ଚଳର 135ଟି ୱାର୍ଡ ଏବେ ବନ୍ୟା କୋପରେ। ଜିଲ୍ଲାର ପ୍ରାୟ 1,47,000ରୁ ଉର୍ଦ୍ଧ୍ୱ ଜନସାଧାରଣ ପ୍ରଭାବିତ ହୋଇଥିବା ବେଳେ 654ଟି ଘର କ୍ଷତିଗ୍ରସ୍ତ ହୋଇଛି। ଗରିବଙ୍କ ଘର ଭାଙ୍ଗି ସବୁ ଉଜୁଡ଼ି ଯାଇଛି। ପ୍ରାଥମିକ ଆକଳନ ଅନୁଯାୟୀ ଶହ ଶହ ହେକ୍ଟର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବନ୍ୟା ପାଣି ଯଦି ଆଗାମୀ 2ରୁ 3 ଦିନ ମଧ୍ୟରେ ନ ଖସେ, ତେବେ ବାଲେଶ୍ୱରର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ଏବଂ ବର୍ଷ ସାରା ପରିବାର ପ୍ରତିପୋଷଣ କରିବା ଚାଷୀ ପାଇଁ କଷ୍ଟସାଧ୍ୟ ହୋଇପଡ଼ିବ। ସ୍ଥାନୀୟ ପ୍ରତିନିଧି ଓ ପୂର୍ବତନ ସରପଞ୍ଚ ତୁରନ୍ତ କ୍ଷତିପୂରଣ ଓ ବିକଳ୍ପ ବିହନ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଧାନ ବିଲ ବୁଡ଼ିକି ରହିଛି। ଆହୁରି ମଧ୍ୟ 3 ଦିନରୁ 4 ଦିନ ପାଣି ରହିବ। ପାଣି କଟିଲା ଭଳିଆ ଲାଗୁନି। ପୂର୍ଣ୍ଣିମା ମଥା, ତେଣୁ ପାଣି କଟିବା ଭାରି ସାଂଘାତିକ। ଆଉ ଘର 8 10ଟି ଘର ଏଇ ପାଖାପାଖି ୱାର୍ଡ଼ରେ ଭାଙ୍ଗିଛି, ଯେଉଁଟାକି ତଳି ମାନେ କଞ୍ଚା ଘର, ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଏମିତି ବନ୍ୟା ବର୍ଷା?
ଏମିତି ବନ୍ୟା ହୁଡ଼ୁହୁଡ଼ୁ ଫାଇଲିନରେ ଯାହା ଫାଇଲିନ୍ ପର ଆଜିକି 13 ମସିହାରୁ 26 ମସିହା, 13 ବର୍ଷ ଭିତରେ ଏଇଟା ହେଉଛି ପ୍ରଥମ ଥର ଏତେ ହାଏଷ୍ଟ ବର୍ଷା ଆଉ ସବୁଠୁ ବଡ଼ ବନ୍ୟା।
ହଁ, ଚାଷର କ୍ଷୟକ୍ଷତି ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନି। ପାଣି ଛାଡ଼ିଲା ପରେ ଚାଷ କ୍ଷୟକ୍ଷତିର ଆକଳନ କରାଯାଇପାରିବ। ଆଉ ଧୀରେ ଧୀରେ ପାଣି ରିସିଡ୍ କରୁଛି ଏବଂ ଯେତିକି ଲୋକ ଆଗରୁ ଥିଲେ ଆମର ସେଲ୍ଟରରେ ଖାଇବାକୁ ଦେବାକୁ ଦିଆହେଉଥିଲା, ଏବେ ସଂଖ୍ୟା କାଲିଠାରୁ ବହୁତ କମିଯାଇଛି। ଏବେ ବହୁତ କମ୍ ଲୋକଙ୍କୁ ଫ୍ରି କିଚେନ୍ ଦେବାକୁ ପଡ଼ୁଛି, ଯେହେତୁ ପାଣି ବହୁତ ଜାଗାରେ ଛାଡ଼ିଗଲାଣି। ଆଶା କରାଯାଉଛି ଧୀରେ ଧୀରେ ପରିସ୍ଥିତି ସୁଧୁରିଯିବ।
ଛାଡ଼ି ଯାଇଛି ବର୍ଷା, କମୁଛି ବନ୍ୟା ଜଳ, ହେଲେ ବଢ଼ୁଛି ଚାଷୀଙ୍କର ଦୁର୍ଦ୍ଦଶା। ଋଣ କରି ଚାଷ କରିଥିବା ଚାଷୀଟିଏ ଏବେ ମୁଣ୍ଡରେ ହାତ ଦେଇ ବସିଛି। କିଭଳି ଭାବରେ ପରିବା ପ୍ରତିପୋଷଣ କରିବ ସେ ନେଇ ଏବେ ଚିନ୍ତାରେ ଚାଷୀ। ବାଲେଶ୍ୱର ଜିଲ୍ଲାର ଏକର ଏକର ହେକ୍ଟର ଜମି ଏବେ ଜଳମଗ୍ନ। ତେବେ ସରକାର ସରଜମିନ ତଦନ୍ତ କରି ତୁରନ୍ତ ଚାଷୀଙ୍କର ଋଣ କିଭଳି ପରିଶୋଧ ହେବ ଏବଂ ଚାଷୀ କ୍ଷତିପୂରଣ ପାଇପାରିବେ, ସେ ନେଇ ସରକାର ପଦକ୍ଷେପ ହୋଇପଡ଼ିଛି ଜରୁରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସୁରତ କୁମାର ଦାସ, ନନ୍ଦିଘୋଷ ଟିଭି।